ନମସ୍କାର, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ମେଧାବୀଙ୍କୁ ଚାକିରି ପରିବର୍ତ୍ତେ ଟଙ୍କା କାରବାର କରି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି ଦେବା ଘଟଣାର ସିବିଆଇ ତଦନ୍ତ ଦାବିରେ ଅଗଷ୍ଟ 3 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଭାରତୀୟ ଯୁବମୋର୍ଚ୍ଚା ପକ୍ଷରୁ ତାଳଚେର ହାଟତୋଟାସ୍ଥିତ ମଙ୍ଗଳା ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସରକାରରେ ସବୁ ସ୍ତରରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବହୁମାତ୍ରାରେ ବୃଦ୍ଧି ପାଇଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଷ୍ଟାଫ୍ ସିଲେକ୍ସନରେ ଧରାପଡ଼ିଥିବା ଦୁର୍ନୀତି ଓ ଏଥିରେ ଲିପ୍ତ ଥିବା କମିଶନରଙ୍କ ପିଏ ବିରଞ୍ଚି ସାହୁ। ତେବେ ଏଥିରେ ଆହୁରି ବଡ଼ ବଡ଼ ଅଧିକାରୀ ସାମିଲ ଥିବାର ସନ୍ଦେହ କରାଯାଉଛି। ଏଣୁ ନିଶ୍ଚିତ ଭାବେ ଏହାର ସିବିଆଇ ତଦନ୍ତ କଲେ ଯାଇ ପ୍ରକୃତ ଦୋଷୀ ଧରାପଡ଼ିବ ବୋଲି ଯୁବମୋର୍ଚ୍ଚା ପ୍ରକାଶ କରିଛି। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ସନ୍ତୋଷ କୁମାର ମହାସୁପକାର। ତାଳଚେରରୁ ଅଜିତ କୁମାର ବେହେରା, ଶ୍ରୁତି ନ୍ୟୁଜ୍।
କେଳେଙ୍କାରୀ ଯେଉଁ ହେଇଛି, ତା ବିରୁଦ୍ଧରେ ତାଳଚେର ଯୁବମୋର୍ଚ୍ଚା ତରଫରୁ ମଙ୍ଗଳା ମନ୍ଦିର ଠାରେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଆମର ମୁଖ୍ୟ ବାର୍ତ୍ତା ହେଲା ଯେ ଯଦି ରାଜ୍ୟ ସରକାରଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନରଙ୍କର ପର୍ସନାଲ ପ୍ରାଇଭେଟ୍ ସେକ୍ରେଟାରୀ ଯଦି ଏଇଭଳିଆ ଭାବରେ ଲାଞ୍ଚ ନେଇ, ଯିଏକି ରାଜ୍ୟର ମେରୁଦଣ୍ଡ ହେଉଛନ୍ତି ଯୁବକ ଛାତ୍ରଛାତ୍ରୀ, ସେମାନଙ୍କୁ ଅନ୍ୟାୟ କରିଛନ୍ତି, ଯାହାଦ୍ୱାରା କି ତାଙ୍କର ଲାଞ୍ଚ ନେଇ ଯିଏ ଲାଞ୍ଚ, ତାମାନେ ନବୀନ ବାବୁଙ୍କର ମୁଖ୍ୟ ନୀତି ହେଲା ଯେ ଯିଏ ଲାଞ୍ଚ ଦେବ ସେ ଚାକିରି ପାଇବ, ଯିଏ ଲାଞ୍ଚ ନ ଦେବ ସେ ଆଜ୍ଞା ଦାଦନ ଖଟିଯିବ। ୟା ବିରୁଦ୍ଧରେ ତାଳଚେରର ଯୁବମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛି ଏବଂ ତାଳଚେର ଯୁବମୋର୍ଚ୍ଚା ତାଙ୍କର ଦାବି ଯେ ୟାର ଏଇଟା ଇଏ ତ ବିରଞ୍ଚି ସାହୁ ହେଉଛି ମାତ୍ର ଗୋଟେ ସାମାନ୍ୟ କେରାଣ୍ଡି, କିନ୍ତୁ ୟାର ବଡ଼ ବଡ଼ ମାଗୁର ଆଉ ଆମର ଯେଉଁ ବଡ଼ ବାଳିଆ ମାଛ, ଯିଏ କି ଭାକୁର ମାଛ ଯିଏ ବି ଅଛନ୍ତି, ତାଙ୍କୁ ପୁଙ୍ଖାନୁପୁଙ୍ଖ ଧରାଯାଉ ଏବଂ ସିବିଆଇ ତଦନ୍ତ ଆମର ଦାବି। ଏତିକି କହୁଛି। ଏ ଦାବି ଯଦି ଏ ଦାବି ଆଗକୁ ଯୁବମୋର୍ଚ୍ଚା ଏଇଟା ଜଷ୍ଟ ଟ୍ରେଲର ଦେଖେଇଲା, ଫିଲ୍ମ ପୁରା ଫୁଲ୍ ଭାବରେ ଦେଖାଯିବ। ଜୟ ତାଳଚେର, ଜୟ ମା ହିଙ୍ଗୁଳା।
ଆପଣ ଯେକୌଣସି ଅଫିସକୁ ଯାଆନ୍ତୁ, ତହସିଲ ଅଫିସକୁ ଯାଆନ୍ତୁ, ବ୍ଲକ ଅଫିସକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, କୌଣସିଠାରେ ବିନା ଲାଞ୍ଚରେ ଆପଣ କୌଣସିଠାରେ ନ୍ୟାୟ ପାଇବେ ନାହିଁ। ପାଇବା ପାଇଁ ଯାଉଛନ୍ତି, କାରଣ ଓଡ଼ିଶାରେ ଆଜି ନିଯୁକ୍ତି ନାହିଁ କୌଣସି।